ମୁମ୍ବାଇରେ ଟଳିଲା ବାତ୍ୟା ଆଶଙ୍କା। ବାତ୍ୟା ସମ୍ପର୍କିତ କୌଣସି ଗୁଜବ ଖବରକୁ ବିଶ୍ବାସ ନ କରିବାକୁ ପାଣିପାଗ ବିଭାଗ ତରଫରୁ ସାଧାରଣ ଜନତାଙ୍କୁ ପରାମର୍ଶ ଦିଆଯାଇଛି। ଅପରାହ୍ନ ୩ଟାରେ ସମ୍ଭାବ୍ୟ ବାତ୍ୟା ଆଶଙ୍କାରେ ସମୁଦ୍ରକୁ ସଂଯୋଗ କରୁଥିବା ୱର୍ଲି ପଥକୁ ବନ୍ଦ କରିଦିଆଯାଇଛି। ପେଦାର ରୋଡକୁ ମଧ୍ୟ ବନ୍ଦ କରାଯାଇଛି। ବର୍ଷା ପାଇଁ ଓକିଲମାନେ କୋର୍ଟକୁ ଆସିବାରେ ଅସୁବିଧାର ସମ୍ମୁଖୀନ ହେଉଥିବାରୁ ବମ୍ବେ ହାଇକୋର୍ଟ କୋହଳ ମନୋଭାବ ପୋଷଣ କରିଛନ୍ତି। ବିଚାରାଧୀନ ମାମଲାରେ ଏଥିପାଇଁ କୌଣସି ବାଧା ଉପୁଜିବନାହିଁ ବୋଲି ବମ୍ବେ ହାଇକୋର୍ଟ ଆଶ୍ବସ୍ତ କରାଇଛନ୍ତି। ୨୪ ଘଣ୍ଟା ଭିତରେ ବିଭିନ୍ନ ଜାଗାରେ ଗଛ ଉପୁଡି ପଡିଥିବାନେଇ ବିଏମସି ବିପର୍ଯ୍ୟସ୍ତ ସେଲକୁ ୧୩୮ଟି ଅଭିଯୋଗ ଆସିଛି। ବର୍ଷା ପାଇଁ ଆଜି ମୁମ୍ବାଇରେ ସ୍କୁଲ କଲେଜ ବନ୍ଦ ରହିଛି। ସାଧାରଣ ପରିବହନ ବ୍ୟବସ୍ଥା ସହ ବସ୍ ଏବଂ ଟ୍ରେନ୍ ଚଳାଚଳ ମଧ୍ୟ ବାଧାପ୍ରାପ୍ତ ହୋଇଛି।
हमारा उम्मीद है कि अगले 24 आवर्स में मुंबई में रेनफॉल का इंटेंसिटी कम हो जाएगा। हम लोग अभी हेवी रेन एक्सपेक्ट नहीं कर रहे हैं, मगर इंटरमिटेंट रेन जारी रहेगा। स्काई क्लाउडी रहेगा और इंटरमिटेंट रेन जारी रहेगा।